କ'ଣ କ'ଣ କାର୍ଯ୍ୟକ୍ରମ ମାନ ରହିଛି ଆର୍ କିପରି ଏଇ 23 ତାରିଖରୁ ଯେଉଁ ପ୍ରେସ୍ ମିଟ୍ ହେଇଛି, କ'ଣ କହିବେ?
ଆଜିର ଏଇ ସାମ୍ବାଦିକ ସମ୍ମିଳନୀର ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ ଏବଂ ଏଇ ଆମ ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟକାରୀ କମିଟିର ସଭାପତି ମହୋଦୟ, ସାମାନ୍ୟ ଆମର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ବାଲକିଶୋର କାଳଙ୍ଗା ଭାଇ ଏବଂ ଆମର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଭାଇ, ଆମର ସମସ୍ତଙ୍କୁ ଏହି ଶୁଭ ଅବସରରେ ଆମେ ସ୍ୱାଗତ କରୁଛୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ରଜତ ଜୟନ୍ତୀ ସମାରୋହ ଯେଉଁ ପ୍ରେସ୍ ମିଟ୍ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇ କାର୍ଯ୍ୟକ୍ରମକୁ ବିଶଦ ଭାବରେ ଉପସ୍ଥାପନା କରିବା ପାଇଁ ମୁଁ ଆମ ଯେଉଁ ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ବାଲକିଶୋର କାଳଙ୍ଗା ଭାଇଙ୍କୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ।
ଡାଇରେକ୍ଟ ହେବ ଆରୁ କେନ୍ସି ଇଟା କରବା ନାଇଁ, ଡାଇରେକ୍ଟ ଯେନ୍ତା ପ୍ରେସ୍ ମିଟ୍ ର ଷ୍ଟାର୍ଟ ହେଲା କେଁ? ଚલો।
ଆସନ୍ତା 26, 27, 28 3 ଦିନ ଧରି ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ପୁଙ୍ଖାନୁପୁଙ୍ଖ ତଥା ପ୍ରତିଦିନର କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ନିମନ୍ତେ ଏହାର ଏହି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ। ଏହି 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିନରେ ଆମର 26 ତାରିଖ ଆରମ୍ଭ ହେବ। 26 ତାରିଖରେ ସକାଳ 8ଟାରୁ 9 ଘଣ୍ଟା ମଧ୍ୟରେ ଆମର ମଶାଲ ଶୋଭାଯାତ୍ରା ଅଛି, ଯେଉଁଥିରେ ଆମ ଛାତ୍ରମାନେ ମଶାଲ ଧରି ନଗର ପରିକ୍ରମା କରି ସମଲେଇ ମନ୍ଦିର ଦେଇ ଏହି ବିଦ୍ୟାଳୟକୁ ଆସିବେ। ତାପରେ 9 ଘଣ୍ଟାରୁ 11 ଘଣ୍ଟା ମଧ୍ୟରେ ଆମର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅଛି। ତାପରେ ଆମେ ରଖିଛୁ ଏକ ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ, ଯେଉଁଥିରେ 5 ଜଣ କର୍ତ୍ତା କର୍ତ୍ରୀ ଏହି ଯଜ୍ଞ ସମାପନ ହେବ।